ପବିତ୍ର ଅକ୍ଷି ତୃତୀୟା ଅବସରରେ ପୁରୀ ଜିଲ୍ଲା ସତ୍ୟବାଦୀରେ ଜିଲ୍ଲାସ୍ତରୀୟ ଅକ୍ଷିମୁଠି ଅନୁକୂଳ ଉତ୍ସବ ପାଳନ କରାଯାଇଛି। ବିଭିନ୍ନ ପ୍ରକାରର ଫଳମୂଳକୁ ନେଇ କ୍ଷେତରେ ପୂଜାର୍ଚ୍ଚନା କରିବା ପରେ ବିହନ ବୁଣିଛନ୍ତି ଚାଷୀ। ଏହି ଅବସରରେ ସାକ୍ଷୀ ଗୋପାଳ ନୂଆ ସୋମେଶ୍ୱରପୁର ପଞ୍ଚାୟତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଧରିତ୍ରୀ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ଲଙ୍ଗଳରେ ହଳ କରି ଧାନ ବିହନ କରିଥିଲେ।
ଏକାଧାରାରେ ପୁରୀ ଜିଲ୍ଲା ପାଇଁ ଗୋଟେ ବାର୍ତ୍ତା ରହିଛି ଯେ ସରକାର ଚାଷୀମାନଙ୍କ ସାଙ୍ଗରେ ଅଛି, ଓଡ଼ିଶା ସାଙ୍ଗରେ ଯେତିକି ଅଛି ପୁରୀ ସହିତ ମଧ୍ୟ ସେତିକି ଯୋଡ଼ି ହେଇକି ରହିଛନ୍ତି। ଏବଂ ଆଜି ଦିନରେ ଏ ବାର୍ତ୍ତା ସହିତ ଯାହା ଆପଣ 15 ଦିନ ତଳେ ଆୟୁଷ୍ମାନ ଭାରତର ଯୋଉ ଯୋଜନା ହେଲା, ଗୋଟେ ଚାଷୀ ପରିବାରର ମହିଳା 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ପାଇବ ତ ତାର ପରିବାରର ସୁରକ୍ଷା ପାଇଁ, ଇଏ ମଧ୍ୟ ଛୋଟିଆ କଥା ନୁହେଁ। ତେଣୁକରି ସରକାର ଚାଷୀମାନଙ୍କ ସହିତ ଅଛି, ସରକାର ପ୍ରତିଶ୍ରୁତିବଦ୍ଧ ଅଛି ଯେ ଆଗାମୀ ଦିନରେ ଲୋକମାନଙ୍କର ଏ ଡେଭଲପମେଣ୍ଟ।
ପବିତ୍ର ଅକ୍ଷି ତୃତୀୟା ଆଜି ଅକ୍ଷି ମୁଠିର ଅନୁକୂଳ, ଆଜି ପବିତ୍ର ଚନ୍ଦନ ଯାତ୍ରା ଏବଂ ଆମ ଜିଲ୍ଲା ପ୍ରଭୁ ବଳଭଦ୍ର ଯିଏ ଆମ କୃଷି ଏବଂ ଶକ୍ତିର ପ୍ରତୀକ, ଆଜି ସମସ୍ତ ଓଡ଼ିଶାର ଚାଷୀ କୂଳଙ୍କୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଯୋଉ ଅପେକ୍ଷା ରଖିଛନ୍ତି କି ଚାଷୀର ଆୟ ଚାରିଗୁଣା ହବ, ଏ ବର୍ଷରେ ମା ଲକ୍ଷ୍ମୀଙ୍କ କୃପାରେ ଇଏ ଚାଷ ଯୋଉ ଭଳି ଢଙ୍ଗରେ ପ୍ରକୃତିର ଏକ ସୁନ୍ଦର ରୂପ ନେଇ ଆରମ୍ଭ ହଉଛି, ନିଶ୍ଚିତ ଭାବେ ଏଥର ଓଡ଼ିଶାର ଚାଷୀମାନେ ଲାଭାନ୍ୱିତ ହେବେ।